ବର୍ତ୍ତମାନ ପାଇଁ ସକାଳ 10ଟା 11ଟା ବେଳକୁ ସକାଳ ଖାଇବା ଖିଆ ହେଇଥିଲା। କ'ଣ ଏଇଟା ଛୋଲେ ବଟୁରେ। ଏଇନା 10ଟା ବେଳକୁ ଆମର ଇଏ ଟିକେ ଖାଇଦେଇକି ବୁଲିଯିବୁ ପା। ତାଙ୍କର ସବୁ ବିଲ ବାଡ଼ି, ବିଲ ବାଡ଼ି ସବୁ ବୁଲାଯିବ। ଏ କୋବି ଭାଜିଛି, କ'ଣ ସିମଲା ମିର୍ଚି ପକେଇକି ଇଏ କ'ଣ ଗୋଟେ ବିରିୟାନୀ ଟାଇପ୍ର କରିଛି। ଏଇଟା କ'ଣ ସୋଲା ଯାଇ ତରକାରୀ ନା କ'ଣ ବୁଟ ତରକାରୀ, ପିଆଜ କାଟି ପକେଇଛି। ଭାଇର ମୋର ବସିକି ଖାଇଛୁ। ଭାଇ ହସୁଛନ୍ତି। ଭାଇର 8 ପ୍ୟାକ୍, 6 ଏ 8 ପ୍ୟାକ୍ ବାହାରିଛି ତାଙ୍କର। ହଉ, ମୁଁ ଖାଇଦଉ ଖାଇଦଉ, ତାପରେ ତାଙ୍କ 8 ପ୍ୟାକ୍ ଉପରେ କଥା ହବା। ଦିଦି ତାଙ୍କର କାହା ସାଙ୍ଗେ ବସିକି ଏଠି ଗପୁଛି। ଇଏ ସବୁ ଆଙ୍କର ଏଇ ଝୁଞ୍ଝୁରୁ ବାଲା ଡ୍ରେସ୍, କି ଡ୍ରେସ୍ କେଜାଣି। ଯାଉଛନ୍ତି ସବୁ ଭୋଜି ଖାଇବାକୁ ଯାଉଛନ୍ତି। ଆଉ ମୁଁ କହିଲି ଚାଲ ଭୋଜି ଖାଇବାକୁ, ମୁଁ କହିଲି ନା ନା, ମୁଁ ଯିବିନି। ଏ ମାଇପେ ଖାଲି ଏଇଆକୁ ପିନ୍ଧିକି ବୋଝେ ହେଇଛନ୍ତି ତା ଭିତରେ, ଝିଅ ପିଲା ଯେ ବୋଝେ ହେଇଛନ୍ତି ତା ଭିତରେ। କିଏ ଯିବ ଖାଇବାକୁ ସେଠି ନାଜରରେ? ଆଙ୍କର ବି ଯେଉଁ ଖାଇବା। ବ ବ ବ ବ ଭାଇ, ତୁ ଦିଦି କ୍ୟାମେରା ଧ, ମୁଁ ଗାଡ଼ି ଚଲାଉଛି। ଏ ଅମ୍ଭାର ଭଳିଆ ଗୋଟେ ସ୍ତ୍ରୀ ଲୋକ ଏ ତ ଦିନକୁ 2 ଟାଇମ୍ ଖାଉଛନ୍ତି, ମୋଟା ବି ହଉଛନ୍ତି।
କ୍ଷୀର, ଦହି।
ହରିୟାଣା ରାସ୍ତା ସ୍ତ୍ରୀ ଲୋକଙ୍କର ଏଠି ବୁଲେ।
ଖାଇବାକୁ ଯିବୁ?
ହଁ।
ଖାଇବାକୁ?
ନା।
ଚାଲୁନୁ। ନା ନା, ଏତେବେଳେ କ'ଣ ଖାଇବୁ? ସେପଟରେ ଚାଲ, ଯୋଉଠି ଲୋକ ଯାଉଛନ୍ତି।
ଏ ନା ବେ, ଝୁଅ ଉଠିଲାଣି, ରାକେଶ ଭାଇ ପାଟି କଲାଣି। ଝୁଅ ଉଠିକି ହାଣ୍ଡିଆ ପାଟି କରି କାଇଁ ଆମେ
ବନ୍ଦ କରିବି, ଚାଲୁଥିବ।
କୁଆଡ଼େ ଇଆଡ଼େ ନା?
ହଁ, ହସ ମାଡୁଛି। ହରିୟାନଭି କଷ୍ଟ୍ୟୁମ୍ କଥା ମତେ ହସ ମାଡୁଛି। ଏମାନଙ୍କର ପିନ୍ଧା ଏଇଭଳିଆ, ତାଙ୍କର ଏନ୍ ସେନ୍ ସବୁ ଏମିତିଆ।
ଗୋଟେ ଛାୟା ଭଳିଆ ଆଉ ଗୋଟେ ଉପରେ ଗୋଟେ।
ହଁ, ବ୍ଲାଉଜ ଭଳିଆ।
ବାସଲା।
ଲୁଙ୍ଗୁଡ଼ି।
ହଁ।
ଲୁଙ୍ଗୁଡ଼ି କହନ୍ତି ତାକୁ।
ଆଉ ଖାଇବା ପାଇଁ କି ଆମେ ନିମନ୍ତ୍ରଣ ଭୋଜି ତାଇକି କହିଲୁନି ତ, ତାଇ ନେଇକି ଆସିବ ଖାଇବା।
ଆଉ ସେ ଆଙ୍କ ଏଠି କେବଳ ବୁଢ଼ା ବୁଢ଼ୀ ଲୋକଙ୍କ ପାଇଁ ଦିଅନ୍ତି। ଯେତେ ଜଣ ଯାହା ଯାହା ଘରେ ବୁଢ଼ା ବୁଢ଼ୀ ଥିବେ, ତାଙ୍କ ତାଙ୍କ ଲାଗି ପ୍ୟାକିଂ କରି।
ସ୍ୱାମୀ ମାନେ ପାଟି କରୁଥାନ୍ତି?
ନା, ଏଠି ସମସ୍ତେ ଏମିତିଆ ହିଁ ପିନ୍ଧନ୍ତି ସ୍ୱାମୀ।
ପେଟ ଦେଖେଇକି ଯିବ ଖାଇବା ପାଇଁ।
ଇଲୋ, ଏମାନେ ଏଇଭଳିଆ ପିନ୍ଧନ୍ତି ବା।
କୁଆଡ଼େ ବେ?
ସିଆଡ଼େ, ଇଆଡ଼େ, ଇଆଡ଼େ।
ଏ ହରିୟାଣାରେ ମୁଁ ବର୍ତ୍ତମାନ ପାଇଁ ବୁଲୁଛି ନା କଣ? ହରିୟାଣା।
ଦେଖେ ସବୁ କଣ ହେଇଛି ବିଲରେ। କଣ ବି ହଉଛି? କାକୁଡ଼ି ନା କଣ?
ହଁ।
ନା ନା, ଆଉ
ଏଟା କଣ ଲକିର ଲକିର କହନ୍ତିନି?
ଘିଆ।
ଗଲେ ସେଠି ହୁଅନ୍ତା। ଏ ଶୋଇଛନ୍ତି କି ରାକେଶ ଭାଇ ଶୋଧିଲାଣି, ଝିଅ ଉଠିଲାଣି।
ଚାଲ, କୋବି ଆଳୁ ତରକାରୀ କରିଦବୁ ଟିକେ।
ହଁ।
କୋବି କାଟି ତରକାରୀ କରିଦବୁ, କରିବୁ?
ହଁ, କରିବା ଆଉ କଣ।
ବନ୍ଦ କରିବି?
ବନ୍ଦ କରିଦେ, ବନ୍ଦ କରିଦେ, 4ଟା ବେଳକୁ କରିବି। ହରିୟାଣା ଲୋକଙ୍କ ଘର ସବୁ ଏସବୁ, ହରିୟାଣା ଲୋକଙ୍କ ଘର। ଏଠି କିଛି ନାହିଁ, ଖାଲି ଏଇଭଳିଆ ବଡ଼ ବଡ଼ ଘର, ଖାଲି ଏଇଭଳିଆ ଖଟ ଓ ଏଇଭଳିଆ ଖଟ, ଏ ଶଳା ଖାଲି ଦହି ମହି ଆଡୁ ସାଡୁ। ଏ ଘରରେ ଭଲ ଘର କରିଛନ୍ତି, କିନ୍ତୁ ଶଳା ଖାଲି ଅସନା ଅସନା। ଏ ଭାଇରେ, ୟାଙ୍କର କ'ଣ କରୁଛନ୍ତି ନା, ଘରର ତଳେ କିଏ କାର୍ ପାର୍କିଂ କରେ ଗ୍ୟାରେଜରେ, ଯେଉଁ ସମସ୍ତଙ୍କ ଘରେ କିଏ କାର୍ ପାର୍କିଂ କରେ, ଆଙ୍କର ସମସ୍ତଙ୍କ ଘରେ ଗୋଟେ ଲେଖା ଟ୍ରାକ୍ଟର ପାର୍କିଂ କରିଛନ୍ତି। ମତଲବ ସେଢ଼ି ଘର ତଳକୁ ପୁରା ଏମିତି ମଜା ସଟେଇକି ରଖିଛନ୍ତି।
ଦେଖିକି ଆଶ୍ଚର୍ଯ୍ୟ। ହଁ, ଏଡ଼େ ବଡ଼ ଟ୍ରାକ୍ଟର, ସେ ଟ୍ରାକ୍ଟରରେ ସବୁ ଲାଗିଛି ମାନେ ବଡ଼ ବଡ଼ ବକ୍ସ, ମାନେ ୱାନ୍ ସ୍ପିକର ବାଲା ନୁହଁ, ଦୁଇ ଦୁଇଟା ସ୍ପିକର ଅଛି, ବଡ଼ ବଡ଼ ସ୍ପିକର। ଏଥିରେ ଗାନା ଫାନା ଶୁଣିକି ଟ୍ରାକ୍ଟର ଚଲେଇବେ, ପୁରା ହଳ ଫଳ କରିବେ। ଆଉ ଏହା ଖରା ହେଉଛି, ସେଥିଲାଗି ତାଙ୍କର ମାନେ କି 4ଟା ବେଳକୁ ଆସିଲେ କ'ଣ। ଏଇଟା ହରିୟାଣାରେ ଖାଲି ଯାହା ଘରକୁ ଯିବୁ ଖାଲି ଗୋଟେ ଲେଖା ଷଣ୍ଢ, ଗାଈ, ସବୁ ଟ୍ରାକ୍ଟର। ଇଏ ହରିୟାଣା ଗାଁ, ପୁରା ଗାଁ ଭିତର। ଏଇ ଘରେ ଦିଦି ଭଡ଼ା ରହୁଛି। ଏଇଟା ହେଲା ସେ ମକାନ ମାଲିକ। ଆଙ୍କ ଟ୍ରାକ୍ଟର ଏବଂ ସବୁ କ୍ଷତି ବିଲ ସାଇଡ୍। ଏରା ବାଜରା ସବୁ। ହଁ, ଖାଲି ବାଜରା। ଏରା ଦିଦି କି ଗଛ ବି? ଦିଦି କ୍ଷୀର ପାଇଁ ଯାଇଛି। ଏ ଭାଇ, ଯା ଘରକୁ ଯିବୁ ଖାଲି ମଇଁଷି। ଓ ଏଠି ଦୁଇଟା ମଇଁଷି, ହରିଣ ଯୋଉ କୋଉଠି ମୟୂର ବୋବଉଛି। ସବୁ ବାଜରା। ଦିଦି ଆଗରୁ ଏଇ ଉପର ଘରେ ରହୁଥିଲା। ଏଇଠି ଆଗରୁ ଏଇ ଘରେ ଭଲ ହଉଥିଲା ନା ଏବେ ବସିବା ପାଇଁ। ଯାହା ବାହାରିକି ଯିବୁ ସବୁ ଜାଳ ତାଙ୍କର ସବୁ ଜାଳିବା ପାଇଁ କ୍ଷେତ ସବୁ। ଏଠି ମୟୂର ଯେ ମେଞ୍ଚା ମେଞ୍ଚା। ଏଇ ମୁଳା ଖଣ୍ଡ ବାହାରିଥିଲେ, ଆଉ କରିପାରିଲିନି ଭିଡ଼ିଓ, ଆଉ ପଶିଗଲେ ସବୁ, ବାହାରିବେନି କି ପୁଣି। ପୁଳା ପୁଳା ମୟୂର। ଏଗୁଡ଼ା କ'ଣ ଏଟା କେଜାଣି ଚାଷ କରିଛନ୍ତି, ବାଜରା ଚାଷ, ବାଜରା କ୍ଷେତି। ଏ ବଢ଼ିଆ ଘର ସବୁ, ଛାଡ଼ି ଛାଡ଼ି ଗୋଟେ ଗୋଟେ ଘର, କିନ୍ତୁ ସୁନ୍ଦର ଘର, ପରିବେଶ ମସ୍ତ। ଯୁଆଡ଼େ ଅନେଇବ ଖାଲି କ୍ଷତି ବାଡ଼ି। ଏଇଭଳିଆ ଗଛ ଗୁରା ତ ଖାଲି ବୋଝେ ହେଇଛି। ଆଉ ଏ ହରିୟାଣା, ଓ ଏଇଠି ହରିୟାଣା ଗୋଟେ ପାହାଡ଼ ଦେଖାଯାଉଛି, ସେଇଠିକି ରାକେଶ ଆଜି ବୁଲେଇ ନେଇଛି, ମୁଁ ଦେଖେଇ ଦେଇଯାଇଛି। ଏ ଖାଲି ଛୋରା ଛୋରି କ'ଣ ସବୁ କହୁଛନ୍ତି ହରିୟାଣା ଭାଷାରେ। ଏ ଛୁଆ ମଇଁଷି, ଏ ଗୋଟା ମଇଁଷି, ଏଗୁଡ଼ା ମଇଁଷି, ଏଗୁଡ଼ା କଲର ପତ୍ରିଆ ଗାଈ। ଓ ସେଠି ଆଉ ଦୁଇଟା ଅଛି। ଆଉ ଏଠି ସବୁ ଗୋବର, ଏଠି ସବୁ ସ୍ତ୍ରୀ ଲୋକମାନେ ଯାଉଛନ୍ତି ସବୁ, ଏସବୁ ଅଲଗା ପତ୍ର ଡ୍ରେସ୍ ଫ୍ରେସ୍ ପିନ୍ଧୁଛନ୍ତି ସବୁ। ରଖ, ମୁଁ ପହଞ୍ଚାଏ, ଫୋନ୍ କରୁଛି।